ଦିଲ୍ଲୀ ପାର୍ଟି ଅଫିସରେ ବିଜେପି ସଂସଦୀୟ ବୋର୍ଡ ବୈଠକ। ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅମିତ ଶାହା, ରାଜନାଥ, ଜେପି ନଡ୍ଡା। ସଂସଦୀୟ ଦଳ ସଦସ୍ୟ ବି ସାମିଲ। ଆଲୋଚନା ପରେ ଚୂଡ଼ାନ୍ତ ହୋଇପାରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କର ନାଁ। ଭୋଟ ଚୋରି ଭଳି ଅପଶବ୍ଦ ବ୍ୟବହାର ଠିକ୍ ନୁହେଁ, ଭାରତର ସମ୍ବିଧାନକୁ କରାଯାଉଛି ଅପମାନ। ବିରୋଧୀଙ୍କର ଭୋଟ ଚୋରି ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖିଲେ ସିଇସି। କହିଲେ, ମିଥ୍ୟା ଅଭିଯୋଗକୁ ଡରୁ ନାହାନ୍ତି ନିର୍ବାଚନ କମିଶନ, କେହି ପକ୍ଷ କିମ୍ବା ବିପକ୍ଷ ନୁହନ୍ତି। ବଳଙ୍ଗା ପୀଡ଼ିତାଙ୍କର ବୟାନ, ରେକର୍ଡ ବେଳର ଭିଡିଓ କିଏ କଲା ଭାଇରାଲ? ପୁରୀ ଏସ୍ପି କହିଲେ, ଅନୁସନ୍ଧାନ ଚାଲିଛି। ତେଜିଲା ରାଜନୀତି, ପୋଲିସଠୁ ସ୍ପଷ୍ଟୀକରଣ ମାଗିବା ସହିତ ସିବିଆଇ ତଦନ୍ତ ଦାବି କଲା ବିଜେଡି, ଜବାବ ରଖିଲା ବିଜେପି। ନିର୍ମାଣାଧୀନ ପାଇଖାନା ଛାତର ଫଲ୍ସ ଭୁଶୁଡ଼ି ଦୁଇ ଶ୍ରମିକ ମୃତ। ଖଡ଼ିଆଳ ଲକ୍ଷ୍ମୀ ଛକ ନିକଟ ଏକ ନିର୍ମାଣାଧୀନ ପାଇଖାନାର ଅଘଟଣ। ଶ୍ୱାସରୁଦ୍ଧ ଅବସ୍ଥାରେ ଉଦ୍ଧାର ପରେ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ବଦଳିଗଲା ମୃତଦେହ, ଗାଁରେ ପହଞ୍ଚିଲା ଆଉ ଜଣଙ୍କର ମରଶରୀର। ବାଲେଶ୍ୱର ସୋରରେ ଶବ ପରିବର୍ତ୍ତନ ଭଳି ଅଭାବନୀୟ ଘଟଣା। ପୁଅ କଫିନ୍ ଖୋଲିବା ବେଳେ ଦେଖିବାକୁ ମିଳିଲା ଅନ୍ୟ ଜଣଙ୍କର ମୃତଦେହ। ବେଙ୍ଗାଲୁରୁ ଏୟାରପୋର୍ଟରେ ଭୁଲରେ ଶବ ପରିବର୍ତ୍ତନ ହୋଇଥିବା ସୂଚନା। ଷ୍ଟେଜ୍ ଡ୍ୟାନ୍ସରଙ୍କର ସନ୍ଦେହଜନକ ମୃତ୍ୟୁ, ବନ୍ଦ ଘରୁ ମିଳିଲା ମୃତଦେହ। ବାରିପଦା 23 ନମ୍ବର ୱାର୍ଡ କଲୋନୀ ସାହି ଭଡ଼ା ଘରୁ ଉଦ୍ଧାର ପରେ ତନାଘନା। ମୃତ୍ୟୁର କାରଣ ସ୍ପଷ୍ଟ, ଆତ୍ମହତ୍ୟା ସନ୍ଦେହ, ତଦନ୍ତ କରୁଛି ପୋଲିସ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ପୁଅ ଅଙ୍କିତ ଜେନାଙ୍କ ବିରୋଧରେ ଠକେଇ ଅଭିଯୋଗ। ଅଙ୍କିତଙ୍କ କମ୍ପାନୀ ବିରୋଧରେ ଅନ୍ୟ ଏକ କମ୍ପାନୀ 48 ଲକ୍ଷ ଟଙ୍କା ବକେୟା ଅଭିଯୋଗ। ସବୁ ମିଛ ବୋଲି କହିଲେ ଅଙ୍କିତ। ଦୁଇ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ କରୁଛି କେନ୍ଦ୍ରାପଡ଼ା ପୋଲିସ।